ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ହାତ ପାପୁଲିରେ କେତେ ପ୍ରକାରର ରେଖା ରହିଥାଏ, ଯାହାର ଅଧ୍ୟୟନ କରି ବ୍ୟକ୍ତିର ସ୍ୱଭାବ ଓ ଭବିଷ୍ୟତ ବିଷୟରେ ଜଣାଯାଇଥାଏ। ପାପୁଲିରେ ଏମିତି କିଛି ରେଖା ଏହିପରି ହୋଇଥାଏ କି ଯାହାକୁ ଦେଖିଲେ କୌଣସି ବିଶେଷ ପ୍ରକାରର ରେଖା ବା କୌଣସି ଅକ୍ଷର ଭାବରେ ପ୍ରତୀତ ହୋଇଥାଏ। ଯଦି ହାତ ପାପୁଲିରେ ଇଂରାଜୀ ଅକ୍ଷର ଏମ୍ ଭଳିଆ ରେଖା ବା ଚିହ୍ନ ଥାଏ, ଏହାକୁ ବହୁତ ଶୁଭ ମନାଯାଇଥାଏ ଏବଂ ଇଂରାଜୀ ଅକ୍ଷର ଏକ୍ସ ଭଳିଆ ରେଖାକୁ ମଧ୍ୟ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ସେଥିପାଇଁ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ପାପୁଲିରେ ଥିବା ଏମ୍ ବା ଏକ୍ସ ଭଳିଆ ରେଖା ବା ଚିହ୍ନର ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ କହିବୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ହସ୍ତରେଖା ଜ୍ୟୋତିଷ ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ପାପୁଲିରେ ଇଂରାଜୀ ଅକ୍ଷର ଏମ୍ ର ରେଖା ବା ଚିହ୍ନ ହୋଇଥାଏ, ତାହେଲେ ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏହାଙ୍କ ଭାଗ୍ୟ ଏକ ନିଶ୍ଚିତ ସମୟ ପରେ ଖୋଲିଥାଏ। ଯାହାଙ୍କ ହାତ ପାପୁଲିରେ ଏମ୍ ର ରେଖା ବା ଚିହ୍ନ ଥାଏ, ସେହି ବ୍ୟକ୍ତିଙ୍କ ଜୀବନ ପ୍ରାରମ୍ଭ ସମୟରେ ସଂଘର୍ଷ ପୂର୍ଣ୍ଣ ରହିଥାଏ। ଗୁଣରେ ପରିପୂର୍ଣ୍ଣ ଏହାଙ୍କ ଭାଗ୍ୟ 21 ବର୍ଷ ପରେ ହିଁ ଖୋଲିଥାଏ। ଯେଉଁ ବ୍ୟକ୍ତିଙ୍କ ପାପୁଲିରେ ଏମ୍ ର ରେଖା ଥାଏ, ସେ ନିଜ ଜୀବନରେ ଆସୁଥିବା ସମୟର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଏହି ବ୍ୟକ୍ତିଙ୍କ ପାଖରେ ଦୂରଦର୍ଶିତାର ଗୁଣ ରହିଥାଏ ଏବଂ ଏହିପରି ବ୍ୟକ୍ତିଙ୍କ ପାଖରେ ନେତୃତ୍ୱ କରିବାର କ୍ଷମତା ରହିଥାଏ। ଏମାନଙ୍କ ଏହି ଗୁଣ କାରଣରୁ ଏମାନଙ୍କୁ ସମାଜରେ ମାନ ସମ୍ମାନ ମିଳିଥାଏ। ଏମ୍ ରେଖା ଥିବା ବ୍ୟକ୍ତିଙ୍କ ପାଖରେ କେବେ ବି ଟଙ୍କା ପଇସାର ଅଭାବ ହୋଇନଥାଏ ଏବଂ ଏହାଙ୍କ ଜୀବନ ସର୍ବଦା ସୁଖମୟ ରହିଥାଏ। ଏହି ବ୍ୟକ୍ତିମାନେ ଜୀବନରେ ଆସୁଥିବା ସମସ୍ୟାର ସାହସ ସହିତ ସାମ୍ନା କରିଥାନ୍ତି ଏବଂ ଯଦି କୌଣସି ବ୍ୟକ୍ତିର ପାପୁଲିରେ ଇଂରାଜୀ ଅକ୍ଷର ଏକ୍ସ ଭଳିଆ ରେଖା ଥାଏ, ସେହି ବ୍ୟକ୍ତିମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କୁହାଯାଏ କି ଏମାନଙ୍କ ଷଷ୍ଠ ଇନ୍ଦ୍ରିୟ ବହୁତ କାମ କରିଥାଏ। ଏମାନେ ଜୀବନରେ ଘଟିବାକୁ ଯାଉଥିବା ଘଟଣାର ପୂର୍ବରୁ ଆଭାସ ପାଇଥାନ୍ତି ଏବଂ ଧୋକା ଦେଉଥିବା ବ୍ୟକ୍ତି ଏବଂ ବିଶ୍ୱାସଘାତ ଲୋକଙ୍କୁ ସହଜରେ ଜାଣିପାରନ୍ତି। ଯଦି ଆପଣ ଏହି ବ୍ୟକ୍ତିଙ୍କୁ ମିଛ କୁହନ୍ତି ବା ଏମାନଙ୍କୁ ଧୋକା ଦେବାକୁ ଚେଷ୍ଟା କରନ୍ତି, ତାହେଲେ ଏମାନଙ୍କ ଭୟାନକ ରୂପ ଦେଖିବାକୁ ପାଇବେ। ଅବଶ୍ୟ ଏମାନେ କ୍ଷମା କରିଦେଇପାରନ୍ତି, କିନ୍ତୁ ସେହି କଥାକୁ କେବେ ବି ଭୁଲନ୍ତି ନାହିଁ। ଏକ୍ସ ଅକ୍ଷର ଥିବା ବ୍ୟକ୍ତିଙ୍କ ଭାଗ୍ୟ ଏତେ ସହଯୋଗ କରିଥାଏ କି ଏମାନଙ୍କ କୌଣସି କ୍ଷତି ହୋଇନଥାଏ। ଏମାନେ ସବୁ କ୍ଷେତ୍ରରେ ସଫଳ ହୋଇଥାନ୍ତି ଏବଂ ଏହିପରି ବ୍ୟକ୍ତି ବହୁତ ବୁଦ୍ଧିମାନ, ସମ୍ବେଦନଶୀଳ ଏବଂ ଉତ୍ତମ ସ୍ମରଣ ଶକ୍ତିଧାରୀ ହୋଇଥାନ୍ତି। ଏମାନେ ଯେକୌଣସି ବିଷୟକୁ ବହୁତ ଶୀଘ୍ର ଶିଖିପାରନ୍ତି। ତ ବନ୍ଧୁଗଣ, ଏହା ଥିଲା ପାପୁଲିରେ ଥିବା ଏମ୍ ଓ ଏକ୍ସ ରେଖା ବ୍ୟକ୍ତିଙ୍କ ସ୍ୱଭାବ ଓ ଗୁଣ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।